My dear students, ଆଜି ଆମେ ଭିଡ଼ିଓରେ ଦେଖିବା ଯେଉଁଟା ଇଂଲିଶ ଏକ୍ଜାମ୍ ହେଇଥିଲା ଆଜି, ତାର କୋଶ୍ଚିନ୍ ଆନ୍ସର୍ MCQର। ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ହେଲା ଡି, 2 ନମ୍ବର ହେଲା ବି, 3ର ହେଲା ଏ, 4ର ହେଲା ବି, 5ର ହେଲା ସି, 6ର ହେଲା ବି, 7ର ଏ, 8ର ଡି, 9ର ଡି, 10ର ହେଲା ସି, 11ର ସି, 12ର ଏ, 13ର ସି, 14ର ଏ, 15ର ବି, 16ର ଏ, 17ର ଡି, 18ର ଏ, 19ର ସି, 20ର ଡି, 21ର ସି, 22ର ବି, 23ର ବି, 24ର ସି, 25ର ବି, 26ର ଏ, 27ର ସି, 28ର ଡି, 29ର ଏ, 30ର ସି, 31ର ବି, 32ର ଡି, 33ର ଡି, 34ର ଡି, 35ର ସି, 36ର ସି, 37ର ବି, 38ର ସି, 39ର ବି, 40ର ଏ, 41ର ଏ, 42ର ସି, 43ର ଏ, 44ର ସି, 45ର ଏ, 46ର ଡି, 47ର ସି, 48ର ଏ, 49ର ବି, ଲାଷ୍ଟ କୋଶ୍ଚିନ୍ 50ର ସି। ଏଇଟା ଥିଲା କୋଶ୍ଚିନ୍ ଆନ୍ସର୍ ଇଂଲିଶର MCQ, ଯେଉଁଟା ଥିଲା 50 ମାର୍କ। କାହାର କେତେ ଆନ୍ସର୍ ଠିକ୍ ହେଇଛି, କମେଣ୍ଟରେ ନିଶ୍ଚିତ ଭାବେ ଲେଖିକି ଜଣାଅ। ଆଉ ଯେଉଁଟା ଆଜି ଏକ୍ଜାମରେ ଆସିଥିଲା, ସେଇଟା ମୁଁ ଅଲରେଡ଼ି ଅପଲୋଡ଼ କରିଥିଲି ଏସେ ଗୁଡ଼ା, "My classmate, my grandmother, grandfather", ଯେଉଁଟାକି ଆସିଥିଲା English essay, "Television, my grandfather, cricket match I ever watch". ତ ମୁଁ ଅଲରେଡ଼ି ତାକୁ ସିଲେକ୍ଟିଭ ଥିଲି, ସିଲେକ୍ଟିଭ ମଧ୍ୟରୁ ଆସିଥିଲା ମାଇ ଗ୍ରାଣ୍ଡଫାଦର। ଆଉ ମଧ୍ୟ ବହୁତ ଗୁଡ଼ିଏ 5 ମାର୍କିଆ କୋଶ୍ଚିନ୍ ସିଲେକ୍ଟିଭ ଦିଆହେଇଥିଲା। ଯେଉଁମାନେ ଦେଖିନଥିଲ, ତ ନେକ୍ସଟ ଭିଡ଼ିଓ ଯେଉଁଟା ଅପଲୋଡ଼ ହେବ ହିନ୍ଦୀ ସାଂସ୍କ୍ରିଟର, ତାକୁ ଦେଖିବ ଆଉ ଭଲସେ ଏକ୍ଜାମ ପ୍ରିପେୟାର ହେଇକି ଯିବ। All the best, my dear students.